Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ, ଯେଉଁଟା ବିଦ୍ୟାଳୟ ସ୍ତରରେ ଯେଉଁ ଅଭ୍ୟାସ ପୁସ୍ତିକା ତୁମେ କରୁଛ, ଆମେ 14ଟି କାର୍ଯ୍ୟଫର୍ଦ୍ଦ ୟା ଭିତରେ କମ୍ପ୍ଲିଟ୍ କରିସାରିଲେଣି ଏବଂ ଆଜି ହେଉଛି ଆମର କାର୍ଯ୍ୟଫର୍ଦ୍ଦ 15। ଏବଂ ଏହି କାର୍ଯ୍ୟଫର୍ଦ୍ଦ 15 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ପାଇଁ ଯେ ଲସାଗୁ ଓ ଗସାଗୁ ତୁମେ ଜାଣିବ। ତାହେଲେ ଲସାଗୁ କ'ଣ? ଲସାଗୁ ହେଲା ଯେ ଲଘିଷ୍ଠ ସାଧାରଣ ଗୁଣିତକ ଓ ଗସାଗୁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ୟାକୁ ଆମେ ଜାଣିବା ନିହାତି ଦରକାର, କାହିଁକିନା ତ ୟାକୁ ଚତୁର୍ଥ ପଞ୍ଚମ ଶ୍ରେଣୀରେ ତୁମେ ଅଲରେଡ଼ି ପଢ଼ିବା କଥା, କିନ୍ତୁ କୋଭିଡ଼-19 ପାଇଁ ତୁମେ ବିଦ୍ୟାଳୟକୁ ଆସିପାରିନଥିଲ ଏବଂ ତୁମେ ସେ ଦକ୍ଷତା ହାସଲ କରିଛ ନା ନାହିଁ, ତେଣୁ ତାକୁ ଜାଣିବା ପାଇଁ ଏବଂ ତୁମର ଦକ୍ଷତାକୁ ବଢ଼ାଇବା ପାଇଁ ଏ କାର୍ଯ୍ୟଫର୍ଦ୍ଦ 15 ତୁମ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଏବଂ ଗସାଗୁ ଏବଂ ଲସାଗୁ ଏ ଦୁଇଟା ଜାଣିବା ନିହାତି ଜରୁରୀ। ତାହେଲେ ଠିକ୍ ଅଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାହେଲେ ଦେଖ। ତେଣୁ ପ୍ରଥମ ପ୍ରଶ୍ନକୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ଯାହାଦ୍ୱାରା ଗଣିତର ଦକ୍ଷତା ତୁମେ ବୃଦ୍ଧି ପାଇପାରିବ। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ସାରଣୀ ମଧ୍ୟରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ଦେଖ ପିଲାମାନେ, ଏଠି ଅଲରେଡ଼ି ତାର ଆନ୍ସର୍ ମୁଁ ଲେଖି ସାରିଲିଣି ଏବଂ ତାକୁ ମୁଁ କେବଳ ବର୍ତ୍ତମାନ ବୁଝେଇ ଦେଉଛି, ତୁମେ ତାକୁ ବୁଝ। ଯେ ସଂଖ୍ୟା ଦେଖ, ଏଠି ପିଲାମାନେ ଲେଖା ହେଇଛି ସାଧାରଣ ଗୁଣନୀୟକ ଏବଂ ଗରିଷ୍ଠ ସାଧାରଣ ଗୁଣନୀୟକ ତାର ବାହାର କରିବା ପାଇଁ କୁହାହେଇଛି। ଏଇ ଯେଉଁ ସଂଖ୍ୟା ଦିଆହେଇଛି 2 ଏବଂ 4, ତୁମେ ଏଠି ଦେଖିପାରୁଛ। ତେଣୁ 2 4 ସାଧାରଣ ଗୁଣନୀୟକ କିଏ? ସାଧାରଣ ଗୁଣନୀୟକ କହିଲା ମାନେ ଯେ 2ର ଗୁଣନୀୟକ ହେଇଥିବ ଏବଂ 4ର ମଧ୍ୟ ଗୁଣନୀୟକ ହେଇଥିବ। ତାହେଲେ 2ର ଗୁଣନୀୟକ କିଏ? 1 2 ହେଉଛି 2ର ଗୁଣନୀୟକ। 4ର ଗୁଣନୀୟକ କିଏ? 1, 2 ଆଉ 4। ତେଣୁ ଏଠି ସାଧାରଣ ଯେହେତୁ ପ୍ରଶ୍ନଟା ଆସୁଛି, ତେଣୁ 4 ଏଠି ଆସିବ ନା, କାହିଁକିନା 2ର ଗୁଣନୀୟକ 4 ନୁହଁ। ତେଣୁ ସାଧାରଣ ଗୁଣନୀୟକ ହେଲା କିଏ? 1 ଏବଂ 2। ତେଣୁ 1 2 ଯଦି ହେଲା, ତାହେଲେ ଗରିଷ୍ଠ କହିଲେ ଏଇ ଦୁଇଟା ଭିତରେ ବଡ଼ ଯିଏ, ତାହେଲେ ବଡ଼ କିଏ? 1 ବଡ଼ ନା 2 ବଡ଼? 2 ବଡ଼। ତେଣୁ ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି କେତେ? 2। ତେଣୁ ଗରିଷ୍ଠ ଦେଖ ଏଠି ଗ ସା ଗୁ। ତେଣୁ ସେଥିପାଇଁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ନ କହି କେବଳ ଆମେ ଗସାଗୁ କହିପାରିବା। ତା ଅର୍ଥ 2 ଓ 4ର ଗସାଗୁ ହେଉଛି କେତେ? ନାଇଁ 2। ବର୍ତ୍ତମାନ ଦେଖ, 3 6 ଦୁଇଟା ସଂଖ୍ୟାର ଆମେ ଯେତେବେଳେ ଗସାଗୁ ଆମେ ବାହାର କରୁଛେ, 3ର ଗୁଣନୀୟକ କେଉଁ ଗୁଡ଼ିକ? ନାଇଁ 1 ଆଉ 3। 1 ତ ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ ଏବଂ ସେଇ ସଂଖ୍ୟା ମଧ୍ୟ ଗୁଣନୀୟକ। ତେଣୁ 1 3 ଇଏ ହେଉଛି ଗୁଣନୀୟକ। 6ର ଗୁଣନୀୟକ କିଏ? 1 2 3 6। ତାହେଲେ ଏମାନଙ୍କ ଭିତରେ ସାଧାରଣ କିଏ? 1 ଅଛି ସାଧାରଣ ଏବଂ 3 ଅଛି ସାଧାରଣ। ତେଣୁ ଏଠି ଆମେ ଲେଖିଦେବା 1 3 ହେଉଛି ସାଧାରଣ। ତେଣୁ ୟା ଭିତରେ ସବୁଠୁ ଗରିଷ୍ଠ କିଏ? ଯେ 3 ହେଉଛି ଗରିଷ୍ଠ ବା ସବୁଠାରୁ ହେଉଛି ବଡ଼। ତେଣୁ ଗରିଷ୍ଠ ସାଧାରଣ ଗୁଣନୀୟକ କହିଲା ମାନେ କିଏ ହେବ? ନାଇଁ 3 ହେବ। 4 8। ତେଣୁ 4ର ସାଧାରଣ ଗୁଣନୀୟକ କିଏ? ଯେ 1 2 4। 8ର ସାଧାରଣ ଗୁଣନୀୟକ କିଏ? 8ର ଗୁଣନୀୟକ କିଏ? ନାଇଁ 1 2 4। ତେଣୁ 1 2 4 ଏଇ ଉଭୟ ହେଉଛି 4 ଏବଂ 8ର ସାଧାରଣ ଗୁଣନୀୟକ। ଏମାନଙ୍କ ଭିତରେ ବଡ଼ ଯିଏ ଅଛି 4, ସିଏ ହେଉଛି ଆମର ଗସାଗୁ। ବର୍ତ୍ତମାନ 10 20, ୟାର ସାଧାରଣ ଗୁଣନୀୟକ କଥା ଯଦି ଚିନ୍ତା କରିବା, ତାହେଲେ କିଏ ଆସିବ? 1 2 5 10। ତାହେଲେ ଏମାନଙ୍କ ଭିତରେ ଗରିଷ୍ଠ କିଏ ଆସିବ? ଯେ 10 ହେଉଛି ଗରିଷ୍ଠ, ତା ଅର୍ଥ ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? ନାଇଁ 10। ତାପରେ ସେଭଳିଆ 15 30, 15 30ର 15 ଗୁଣନୀୟକ ବାହାର କରିବା, 30ର ଗୁଣନୀୟକ ବାହାର କରିବା ଏବଂ ସେମାନଙ୍କ ଭିତରେ ସାଧାରଣ ଆମେ ପାଇବା କିଏ? 1 3 5 ଆଉ 15। ତାହେଲେ ବଡ଼ କିଏ ବା ଗରିଷ୍ଠ କିଏ? 15। ତେଣୁ 15 ହେଉଛି ଗସାଗୁ। ସେଭଳି 20 40, ୟା ଭିତରେ ଯଦି ଆମେ ସାଧାରଣ ଗୁଣନୀୟକ କଥା ଦେଖିବା, ତାହେଲେ 1 2 4 5 10 20 ଏବଂ ଏମାନଙ୍କ ଭିତରେ ସବୁଠୁ ବଡ଼ ହେଉଛି 20। ତେଣୁ ଗସାଗୁ ହେଲା କେତେ? ନାଇଁ 20। ତାହେଲେ ପିଲାମାନେ, ଏଠୁ ମନେ ରଖ ଯେ ଦୁଇଟା ସଂଖ୍ୟାର ଯେତେବେଳେ ଗସାଗୁ ନିର୍ଣ୍ଣୟ କରାହେଉଛି, ବଡ଼ ସଂଖ୍ୟାଟି କେବେ ହେଲେ ମଧ୍ୟ ଗସାଗୁ ହେଇପାରିବ ନାହିଁ। ଯଦି ହେବ ସାନ ସଂଖ୍ୟା ହେବ, ନଚେତ୍ ଅନ୍ୟ କୌଣସି ସଂଖ୍ୟା ହେଇପାରେ। ତେଣୁ ଏଠି ଆମର ଯେତେ ଗୁଡ଼ିଏ ଦିଆହେଇଛି, ସବୁ ସାନ ସଂଖ୍ୟା ଗୁଡ଼ିକ ହେଉଛି କ'ଣ ଯେ ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ତୁମେ ମଧ୍ୟ ଯେକୌଣସି ଦୁଇଟି ସଂଖ୍ୟାକୁ ନେଇ ତାର ଗସାଗୁ ମଧ୍ୟ ତୁମେ ନିର୍ଣ୍ଣୟ କରିବ ଏବଂ ଯଦି ତୁମେ କରିବାରେ କିଛି ଅସୁବିଧା ହେଉଛି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ତାକୁ ଜଣାଇବ ଏବଂ ଯାହାଦ୍ୱାରା ତାକୁ ସମାଧାନ ମଧ୍ୟ ମୁଁ କରିପାରିବି। ହେଲା, ତାହେଲେ ଯିବା ନମ୍ବର 2। 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ଯେ ସାରଣୀ ମଧ୍ୟରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ଏଠି ମଧ୍ୟ ଶୂନ୍ୟ ସ୍ଥାନକୁ ଅଲରେଡ଼ି ମୁଁ ପୂରଣ କରିସାରିଛି। ଯେ ସଂଖ୍ୟା କିଛି ଅଛି, ସାଧାରଣ ଗୁଣିତକ ଏବଂ ଲଘିଷ୍ଠ ସାଧାରଣ ଗୁଣିତକ। ଦେଖ, ଲ ଏଠି ସାଧାରଣରୁ ସା, ଗୁଣିତକର ଗୁ। ତେଣୁ କ'ଣ ହେଲା? ଲ ସା ଗୁ। ତେଣୁ ଆମେ ଲସାଗୁ କେମିତି ଦୁଇଟା ସଂଖ୍ୟାର ନିର୍ଣ୍ଣୟ କରିବା, ଏଠି ଆମର ବାହାର କରାହେଇଛି। ଦେଖ, 3 ଓ 12 ଏଇ ଯେଉଁ ଦୁଇଟା ସଂଖ୍ୟା ଅଛି, ୟାର କ'ଣ ସେ କହିଛି? ସାଧାରଣ ଗୁଣିତକ କିଏ? 3ର ଗୁଣିତକ କିଏ ହେବ? ତୁମେ ଜାଣିଛ ଯେ 3ର ଯଦି ଆମେ 1 ଗୁଣିବା ଗୋଟେ ଗୁଣିତକ, 2 ଗୁଣିଲେ ଗୁଣିତକ, 3 ଗୁଣିଲେ ଗୁଣିତକ, 4 ଗୁଣିଲେ ଗୁଣିତକ, 5, ସଂଖ୍ୟା ଯେହେତୁ ସରିବ ନାହିଁ, ତେଣୁ 3ର ଗୁଣିତକ ମଧ୍ୟ ସରିବ ନାହିଁ ବା ଅସଂଖ୍ୟ। 12 ଗୁଣିତକ କେତେ? 12 କେ 12, 12 ଦୁଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60। ତେଣୁ ଏଇଭଳି ଆମେ 12 ଗୁଣି ଗୁଣି ଯେତେ ସଂଖ୍ୟାକୁ ନେବା, ସେଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଗୁଣିତକ। ତାହେଲେ ଏମାନଙ୍କ ଭିତରୁ ସାଧାରଣ କିଏ ଆସିବ? ନାଇଁ, 12 ହିଁ ଆସିବ ସାଧାରଣ। 3 ଚଉ 12, 12 କେ 12। ତେଣୁ 12 ଯେହେତୁ ସାଧାରଣ ଗୁଣନୀୟକ ଏବଂ ସବୁ ଗୁଣନୀୟକମାନଙ୍କ ଭିତରେ ସାଧାରଣ ଗୁଣିତ, ସରି, ସାଧାରଣ ଗୁଣିତକମାନଙ୍କ ଭିତରେ ଆମର କ'ଣ ହେଉଛି ନା ସବୁଠାରୁ ସାନ ହେଉଛି କିଏ? ନାଇଁ, 12। ତେଣୁ ୟାକୁ ଆମେ ଲସାଗୁ କହିବା ବା ଲଘିଷ୍ଠ ସାଧାରଣ ଗୁଣିତକ ବୋଲି ଆମେ ତାକୁ କହିବା। ତେଣୁ ଗୁଣିତକ ସଂଖ୍ୟା ହେଉଛି ଅସଂଖ୍ୟ। ସେଭଳି 4ର ଗୁଣିତକ ଏବଂ 16ର ଗୁଣିତକ ଯଦି ଆମେ ଦେଖିବା, ତାହେଲେ ଏମାନଙ୍କର ସଂଖ୍ୟା ମଧ୍ୟ ଅସଂଖ୍ୟ। 4 ଅସଂଖ୍ୟ ଗୁଣିତକ ଅଛି, 16ର ମଧ୍ୟ ଅସଂଖ୍ୟ ଗୁଣିତକ ଅଛି। କିନ୍ତୁ ସେଇ ଗୁଣିତକମାନଙ୍କ ଭିତରେ ସବୁଠାରୁ ସାନ ହେଇଥିବ ଏବଂ ସାଧାରଣ ଗୁଣିତକ କିଏ? ନାଇଁ, 16। ତେଣୁ 16 ହେଲେ ତା ଅର୍ଥ ଲସାଗୁ ଆମେ କହିବା କେତେ? ନାଇଁ, 16। 5 ଏବଂ 15 ଏଇ ଦୁଇଟା ସଂଖ୍ୟାକୁ ଯଦି ଆମେ ନେବା, ତାହେଲେ ସାଧାରଣ ଗୁଣିତକ କିଏ ଆସିବ? 15 ଆସିବ ଏବଂ ଲଘିଷ୍ଠ ସାଧାରଣ ଗୁଣିତକ କହିଲେ ମଧ୍ୟ ସେଇ 15 ବା ଲସାଗୁ ହେଲା 15। ସେଭଳି 6 ଏବଂ 12 ୟାକୁ ଯଦି ଆମେ ତାର ଗୁଣିତକ ବାହାର କରିବା, ତାହେଲେ ସବୁଠାରୁ ସାଧାରଣ ଗୁଣିତକ ସାନ କିଏ ଆସିବ? 12 ଆସିବ। ତେଣୁ ଏଠି ଲସାଗୁ ହେଲା ଆମର 12। ସେଭଳି 8 16କୁ ଯଦି ଆମେ ଦେଖିବା, ତାହେଲେ କେତେ ଆସିବ ସାଧାରଣ ଗୁଣିତକ? 16 ଏବଂ ଲଘିଷ୍ଠ ସାଧାରଣ ଗୁଣିତକ ମଧ୍ୟ ଏଠି 16। 15 30ର ସାଧାରଣ ଗୁଣିତକ ହେଲା 30, ତେଣୁ ଲଘିଷ୍ଠ ସାଧାରଣ ଗୁଣକ ମଧ୍ୟ ହେବ 30। ତାହେଲେ ପିଲାମାନେ, ଏଠି ମଧ୍ୟ ମନେ ରଖ, ଯେତେବେଳେ ଆମେ ଲସାଗୁ ନିର୍ଣ୍ଣୟ କରୁଛେ ଯେ ଦୁଇଟା ସଂଖ୍ୟାର ଲସାଗୁ ନିର୍ଣ୍ଣୟ କଲାବେଳେ ଲସାଗୁ କ'ଣ ହେବ? ନାଇଁ, ବଡ଼ ସଂଖ୍ୟା ହେବ, ନଚେତ୍ ଅନ୍ୟ କୌଣସି ସଂଖ୍ୟା ହେଇପାରେ, କିନ୍ତୁ ସାନ ସଂଖ୍ୟା କେବେ ହେଲେ ହେଇପାରିବ ନାହିଁ ଲସାଗୁ। ବୁଝିପାରୁଛ? ତାହେଲେ ତୁମେ ମଧ୍ୟ ସେଇଭଳିଆ ଯେକୌଣସି ଦୁଇଟି ସଂଖ୍ୟା ନେଇ ତୁମେ ଲସାଗୁ ନିର୍ଣ୍ଣୟ କର ଏବଂ ଯଦି କିଛି ଅସୁବିଧା ହେଉଛି, ତାହେଲେ ତାକୁ କମେଣ୍ଟ ବକ୍ସରେ ମଧ୍ୟ ଜଣାଅ, ତାର ସମାଧାନ ନିଶ୍ଚିତ ଭାବରେ ମୁଁ କରି ପଠାଇବି। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ନୂଆ ନୂଆ ଗଣିତ ସମ୍ବନ୍ଧୀୟ ଭିଡ଼ିଓ ଏ ଚ୍ୟାନେଲରେ ମୁଁ ତୁମମାନଙ୍କ ପାଇଁ ଯୋଗାଇବି, ଯାହାଦ୍ୱାରା କି ତୁମର ଗଣିତର ଦକ୍ଷତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ଗଣିତ ତୁମ ପାଇଁ ଏକ ସହଜ ବିଷୟ ହେଇଯିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।